ଲୋକଙ୍କ ଭିତରେ ଉନ୍ମାଦନା ଅଛି। ଲୋକେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ରାଜ୍ୟର ଦାୟିତ୍ୱ ତାଙ୍କ ହାତକୁ ଦେବା ପାଇଁ ଇଚ୍ଛା କରୁଛନ୍ତି। ସେଇ ପ୍ରକ୍ରିୟାରେ ଆଠଗଡ଼ର ଦାୟିତ୍ୱ ମଧ୍ୟ ଶଙ୍ଖ ଚିହ୍ନର ପ୍ରାର୍ଥୀଙ୍କ ହାତରେ ଦାୟିତ୍ୱ ଦେବା ପାଇଁ ଆଜି ଦଳ ବଳ ସହିତ ସମସ୍ତେ ବାହାରି ଆସିଛନ୍ତି ଆମ ନମିନେସନକୁ ସମର୍ଥନ ଜଣାଇ। ମୁଁ ତାଙ୍କୁ ସ୍ୱାଗତ କରୁଛି, ତାଙ୍କ ସହଯୋଗ ଭିକ୍ଷା କରୁଛି, ତାଙ୍କ ଆଶୀର୍ବାଦ ଭିକ୍ଷା କରି ଆସିଛି। ସବୁଦିନ ଯେଭଳି ଭାବରେ ତାଙ୍କର ସେବା କରିପାରିବି, ସେତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଧବଳେଶ୍ୱରଙ୍କ ପାଖରେ, ସର୍ପେଶ୍ୱରଙ୍କ ପାଖରେ ଏବଂ ସମସ୍ତଙ୍କ ପାଖରେ ପ୍ରାର୍ଥନା କରେ। ଦେଶରେ ଯେଉଁ ପ୍ରକାରର ଅର୍ଥନୀତିକୁ ଏବଂ ଧର୍ମନୀତିକୁ ଏବଂ ସାମ୍ପ୍ରଦାୟିକ ନୀତିକୁ ଯେଉଁ ଭାବରେ କଦର୍ଥ କରାଯାଇଛି, ଦେଶର ଅର୍ଥନୀତିକୁ ଭୁଷୁଡ଼ି ଦେଇଛନ୍ତି, ସେଥିପାଇଁ କେନ୍ଦ୍ରରେ ପରିବର୍ତ୍ତନ ଦରକାର। କିନ୍ତୁ ଓଡ଼ିଶାରେ ଯେଉଁ ବିକାଶର ଧାରା ନବୀନ ପଟ୍ଟନାୟକ କରିଛନ୍ତି, ତା ଅବାରିତ ଭାବରେ ଚାଲି ରହିବ ଏବଂ ଲୋକଙ୍କର ସମର୍ଥନ ସେଥିପାଇଁ ଅଛି, ରହିବ। ଆମେ ସମସ୍ତେ ଆଶାବାଦୀ।
ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଂଗ୍ରେସରୁ ଉମାବଲ୍ଲଭ ରଥ, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପୁର ବିଜୟ କୁମାର ଦଳବେହେରା ଓ କଂଗ୍ରେସରୁ ବବି ମହାନ୍ତି ସେମାନଙ୍କ ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶାସକ ଦଳର ନିଜର ବିକାଶର ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିରୋଧୀ ସରକାରଙ୍କ ସ୍ଥାଣୁତା ଓ ଦୁର୍ନୀତିକୁ ନେଇ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।